ଆଜି ଦେଖନ୍ତୁ କେତେ କୁହୁଡ଼ି, କେତେ କୁହୁଡ଼ି ଲାଗି ରହିଛି। ଏବେ ସକାଳ ହେଲାଣି 6ଟା 19, କିନ୍ତୁ ଦେଖନ୍ତୁ କେତେ କୁହୁଡ଼ି ହେଇକି କେତେ ବଢ଼ିଆ ଦେଖାଯାଉଛି ନା। ହ୍ୟାପି ନ୍ୟୁ ଇୟର୍ ବୋଉ। କେମିତି ଲାଗିଲା? ଆଜି ବେଶୀ କୁହୁଡ଼ି ଥିଲା ନା? ଆଜି ମୋତେ ଟିକେ ଅଧିକ ଲାଗୁଛି। କେତେ ପୁରା ଏମିତି ଏମିତି ପଡ଼ୁଛି। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଇଂରାଜୀ ନବବର୍ଷ ଜାନୁଆରୀ 1। ଆପଣମାନଙ୍କୁ ସମସ୍ତ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଏଇ ବର୍ଷଟା ସମସ୍ତଙ୍କୁ ଭଲରେ ଭଲରେ ଯାଉ, ଶୁଭ ଯାଉ। ଆଉ ବୋଉ, ଏଇ ବର୍ଷରେ ଟିକେ ଆମ ଲୋକମାନଙ୍କୁ ଟିକେ କହିଦେ happy new year.
Happy new year.
ଇଂରାଜୀ ନବବର୍ଷ ନା?
ଇଂରାଜୀ ନବବର୍ଷର ଶୁଭକାମନା।
ଆଉ ଆଜି ଆମେ କ'ଣ କରୁଛୁ ତା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଗାଧୋଇ ପଡ଼ିବା।
ବର୍ତ୍ତମାନ ମୁଁ ଗାଧୋଇ ପଳେଇ ଆସିଲି। ଏବେ ସମୟ ହେଲାଣି 8ଟା 24। ଦେଖନ୍ତୁ କୁହୁଡ଼ି ପୁରା କେମିତି ଦେଖାଯାଉଛି। ଆଉ କୁହୁଡ଼ି ପାଇଁ ବୋଲି ଆଜି କିଛି ଜଣାପଡ଼ୁନି। ଆଉ ଏବେ କିଛି ଦିନ ହେଲାଣି କୁହୁଡ଼ି ଲାଗି ରହିଛି। ଆଉ କେବେ କୁହୁଡ଼ି ଛାଡ଼ିବ ଦେଖିବା, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସୂର୍ଯ୍ୟ କେତେ ଉପରୁ ଅଛି, କିନ୍ତୁ ଦେଖନ୍ତୁ ଗଛ ଗୁଡ଼ା ଦେଖାଯାଉନି, କେତେ ସୁନ୍ଦର ଦେଖାଯାଉଛି ନା। Sweetie, happy new year.
ଇଂରାଜୀ ନବବର୍ଷ ପାଇଁ ଦେଖନ୍ତୁ ସମସ୍ତ ଦାଣ୍ଡରେ ସୁନ୍ଦର ସୁନ୍ଦର ରଙ୍ଗୋଲି ଗୁଡ଼ାକ ପକେଇଛନ୍ତି, କେତେ ବଢ଼ିଆ ଦେଖାଯାଉଛି।
ଦାଣ୍ଡରେ ତ ଝୋଟି କରିବା ଦେଖିଲେ। ଚାଲନ୍ତୁ ମୁଁ ଏବେ ଯିବି ରୋଷେଇ କରିବି। ଆଜି ଆଉ କିଛି କରିବିନି, କ୍ଷୀରି ଟିକେ କରିଦେବି, ତାପରେ ନାନୀ ଘରୁ ପଳେଇବା। ନାନୀ ଘରେ ଆଜି କ'ଣ କରିଛନ୍ତି ଦେଖିବା। କ୍ଷୀରି ପାଇଁ ଦେଖନ୍ତୁ ମୁଁ ସେମିଆ ନେଇଛି, ସେମିଆ କ୍ଷୀରଟା ବନେଇଦେବି, ତାପରେ ପୂଜା କରିଦେବା, ତାପରେ ଦିଦି ଘରୁ ଯିବା।
ସେମିଆ କ୍ଷୀରି ପ୍ରସ୍ତୁତ ହେଇଗଲା। ଏବେ ଖାଇ ଦେଇକି ଚାଲନ୍ତୁ ଏବେ ଦିଦି ଘରୁ ଦେଇକି ଯିବା।
ହ୍ୟାପି ନ୍ୟୁ ଇୟର୍ ନାନୀ, ହ୍ୟାପି ନ୍ୟୁ ଇୟର୍। କ'ଣ କଲ ସକାଳୁ? ଓ ଜଳଖିଆ କି?
ଏଇଠି ଆସିବାରୁ ଦେଖନ୍ତୁ ଖାଇବା ପାଇଁ ଟେଷ୍ଟି ଟେଷ୍ଟି ଜଳଖିଆ ମଧ୍ୟ ମିଳିଗଲା।
ହ୍ୟାପି ନ୍ୟୁ ଇୟର୍ କହିଦେଉନ। ନିଆ ନୂଆ ଡ୍ରେସ୍ କି ବାବା? ନୂଆ ଡ୍ରେସ୍ କି? ହଉ। ହୁଁ। Happy new year. ଉପର ଆଡ଼େ ଆମ ଘର ଆଡ଼େ ଆସ ହେଲା, ମୋବାଇଲ ଦେଖିବୁ କେତେ ଦେଖିବୁ।
ହଁ କହ।
ହେଲା, ଏବେ ଖାଇ ପକ, ଚାଲ ଚାଲ।
ସେଠୁ ଆଇଲେ କ'ଣ ହୋମୱାର୍କ ଅଛି?
ଚାଲ।
କରିଦେବୁ ଆଉଥରେ କାଲିର ଭଳିଆ ଆମେ
ମୁଁ ଗଲି ହେଲା କି ବାବା?
କାଲିର ଭଳିଆ
और ଶାନ୍ତି ଗଲି।
ଇଂରାଜୀ ନବବର୍ଷ ପାଇଁ ଦେଖନ୍ତୁ ପ୍ରତ୍ୟେକ ଦାଣ୍ଡରେ କେତେ ସୁନ୍ଦର ସୁନ୍ଦର ଝୋଟି ଗୁଡ଼ାକ ପକେଇଛନ୍ତି।
Happy new year, happy new year.
ଏବେ ସମୟ ହେଲାଣି 4ଟା, ତ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ। କ'ଣ ପାଇଁ ଏବେ ତ ଆପଣମାନେ ଜାଣିଛନ୍ତି ଥଣ୍ଡା ହେଉଛି। ଆଉ ଏ ଭିତରେ ଦେଖନ୍ତୁ ମୋର ନଡ଼ିଆ କୋରା ପ୍ରସ୍ତୁତ ହେଇଗଲା, ଆଉ ଭଜାଟି ହେବ।
ଆଉ ଦେଖନ୍ତୁ, ଏବେ ବୋଉ ରେଡ଼ି କରିସାରିଲାଣି ଏବେ ପିଠା ପାଇଁ ବୋଲି। ଆଉ ମୁଁ ଏପଟ ରୋଷେଇରେ ଲାଗିଛି।
ଆଉ ଟିକେ ବସିବ।
ଚୁଲିରେ ଭାତ ବସିଛି। ଏପଟେ ଦେଖନ୍ତୁ, ବୋଉ ପିଠା କରିବାରେ ବ୍ୟସ୍ତ ଅଛି।
ଲାଇନ୍ ଲାଗିନି।
ଆଉ ଗ୍ୟାସରେ ଏପଟେ ବସିଛି ଡାଲି, ଆଉ ଗୋଟେ ପଟେ ବସିଛି ଭଜା, ଯେଉଁ ଆପଣମାନେ ଦେଖିଥିଲେ ମିକ୍ସ ଭେଜିଟେବୁଲ୍ ଭଜାଟି ହେଉଛି। ଏବେ ଦେଖନ୍ତୁ, ପିଠା ଚାଲିଛି। ଯେହେତୁ ନବବର୍ଷ, ତ ପିଠା ମିଠା ନିହାତି ହେବା ଦରକାର। ତ ସେଥିପାଇଁ ଏବେ ଦେଖନ୍ତୁ, ବହୁତ କରିଦେଲାଣି ଆଉ ମୋଟି ନାନୀ ଆମର ଛାଣି ଦେଉଛି। ବୋଉ ପିଠା କରିସାରିଲା। ବର୍ତ୍ତମାନ ଏବେ ଦେଖନ୍ତୁ, ଛତୁଟା କାଟୁଛି କଣ୍ଟାରେ, ଛତୁ ତରକାରୀଟି ମଧ୍ୟ ହେବ। ଏବେ ଚୁଲିରେ କ୍ଷୀରି ବସିଛି, ଆଉ କ୍ଷୀରି ହେଇଗଲା ପରେ ଆମର ହେବ ଛତୁ ତରକାରୀ। ଆଉ ଏବେ ଚାଲନ୍ତୁ ଦେଖିବା ଆମର ପିଠା କେତେ ସୁନ୍ଦର ଭାବେ ଦେଖାଯାଉଛି। ଦେଖନ୍ତୁ, ପିଠା ଆମର ପ୍ରସ୍ତୁତ ହେଇଗଲା।
ହେଲା।
ୟା ଭିତରେ ଦେଖନ୍ତୁ, ଛତୁ ତରକାରୀ ମଧ୍ୟ ରୋଷେଇ ହେଇଗଲା, ଆଉ କେତେ ବଢ଼ିଆ ବାସ୍ନା ବି ହେଉଛି।
ଯାଇକି କହିଲେ ସିନା, ନ ଯାଇକି ଏକା ଏଇଠି କହିଦେଲେ ହବ?
ନାଇଁ। ନାଇଁ, ଶୁଣିବି ନାହିଁ, କହିବି ନାହିଁ।
ଓହୋ। କି ହଁ କହୁନୁ। ହଁ, କାର କୋଉଠି ରଖିଲେ ବାବା ଜି? ତମର କାର କୋଉଠି ରଖିଲ? ଷ୍ଟପେଜ କୋଉଠି ମାରିଲ?
କାର ବାଲା କଣ?
କାର ନା ବୁଲେରରେ ଆସିଛ ଯେ? ବୁଲେରରେ ଆସିଛ।
ରୋଷେଇ ତ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଭାଇନା ବି ପଳେଇ ଆସିଲେ। ଆଉ ଥଣ୍ଡା ହେବା ପୂର୍ବରୁ ଜଲ୍ଦି ଜଲ୍ଦି ଖାଇଦେଉ, ତାପରେ ଟିକେ ବସି କଥା ବି ହେବା।
କିଏ ତମର ଗାଡ଼ି ଏବେ ଲାଗିଲା? ଓହୋ, ସ୍ପେଶାଲ କାର କରିବ ଆସିଲ କି? ହଉ ହଉ ହଉ।
କି ପାଇଁ ବୋଲେ କ୍ଷୀର ବୋଇଲେ ଧଳା କଲରର ଥାଉଛି।
ବାह ବାह ବାହ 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 ବାହ, ମୋର ବଢିଆ ଉତ୍ତର ଦଉଛି ରେ।
କି ପାଇଁ ବୋଲେ କ୍ଷୀର ବୋଇଲେ ଧଳା କଲରର ଥାଉଛି ଆଉ ପାଣିର କିଛି କଲର ଥାଉନି।
ଅରିଜିନାଲ କଥା କହିଲା ତମର ପିଲା ପାଇଁ ଗୋଟେ ତାଳି।
ପାଣିର କିଛି କଲର ସେଥିପାଇଁ ଜାଣୁଛେ।
ହାଇ ଫାଇ।
ସେଥିପାଇଁ ଜାଣୁଛେ।
ସେ ଠିକ କହିଲା ନା, କଲର ସେ ତ ତାର ଭାଷାରେ କହିଲା, କିନ୍ତୁ ଠିକ କଥା କହିଲା। ଆଉ
ବଡି ଲାଙ୍ଗୁଏଜ ନାହିଁ, କଥିତ ଭାଷାରେ କହିଲା। ଲିଖିତ ଭାଷାରେ ଲେଖିନି।
ଆଉ ସୁନ୍ଦର, ମତେ ସେତିକି ଜଣା ନଥିଲା, ମୋର ପିଲା କହୁଛି।
ଦେଖିବ ବୋଲି ବାପା ଏମିତି ଲେଖିବ ବୋଇଲେ ହସି ହସି ଗଡ଼ିଯିବେ।
ପରେ ଏଠି ମୋର ମୋବାଇଲ ଅଛି ବୋଲି ନାଇଁ, ଅଭ୍ୟାସରେ ପଡ଼ିଛି।
ଏବେ ଏ ପିଲା କଣ କରୁଛି? ଏ ପିଲା ଦେଖ ତ, ଅଭ୍ୟାସ ପଡୁନି।
ପଡ଼ିଛି ବୋଇଲେ ଧାଇଁ ଦେଲା ଲୋ।
ଏ ବାବା, ଏବେ ମୁଁ ଆଜି କହିଲି କି ଏ ତୋର ଅଭ୍ୟାସ ନାହିଁ ପୁରା ବୋଲେରୁ। ଏବେ ଦେଖିବୁ କିଛି। ଏଠି ଦେଖେ, ଇଆଡ଼େ ରେକର୍ଡିଂ ହେଇଗଲା, ଲିଲି ଦିଦି ଦେଖିବେ, ହେଟି ଜିତ ଦେଖୁଛି କହିବେ, ଜାଣିଛୁ ନା? ଓ, ବନ୍ଦ କର। ଭେରି ଗୁଡ ପିଲା, ମୋର ସୁନା ପିଲାଟା ପରା।
ମୋବାଇଲ ଦେଖେ।
ଆଉ ଏଇଟା ତ
ରହିଲା ସବୁଦିନ ପାଇଁ ରାପା ୟୁଟ୍ୟୁବରେ ମାଉସ ଛାଡ଼ିଦବ ସବୁଦିନ ପାଇଁ।
ଆଉ ଇଆଡ଼େ ଗୋଟେ କଥା କହିଦଉଛି, ଇଆଡ଼େ ମୋବାଇଲ ଦେଖୁଛି, ନାଇଁ ବାବା?
ତ ଏମିତି ଦି ମୁଣ୍ଡିଆ ସାପ ଭଳିଆ।
ସିଆଡ଼େ ସରିଯାଉ ବୋଲିକି ମୋର ଗାଁ ଗଣ୍ଡା ରହିଲା କୋଉଠି, ବାଲେଶ୍ୱରର ଲୋକ ମୁଁ ଚିହ୍ନିନି କି ହାଣିନି। ମରିବାକୁ।
ହେଲେ ମତେ ତମକୁ ଘୋର ଲାଗିଲାନି କି ଘୋରି?
ଗୋଟେ ଦିନ ଯିବା, ଟ୍ରିପ୍ କରିବା। ଏ ବର୍ଷ ଯାଇନା ଏକା।
ଖୁଡ଼ିକେ ନେଇ ଚାଲ କେବେ ଚାଲୁନ କେବେ ହେଲେ।
ନାନୀ ହେଲେ, ନାନୀ ଯିବା ପରା କୋଉଠିକି ହେଲେ।
ନାଇଁ।
କୋଉଠି ନାନୀ କିଣିଲ ସ୍ୱେଟରଟା?
ଏଇଟା ଏଇ ହଁ, ଏଇ ଆମର ଗାଁ ବି ଜଗେଇছে ପିଲା।
ଓହୋ, କେତେ କି?
ନା, ଜଣେ ଆଉ ପିଲା।
ଆଉ କିଏ?
ତୁଣ୍ଡି ଆଡ଼େ ରହୁଛି ଯେ।
ଓହୋ, ହଉ ଭାଇନା, ଗୁଡ୍ ନାଇଟ୍।
ଏଇଟା ବଢିଆ ଡିଜାଇନ ଅଛି।
ସେଇଟା କି ପାଳାଖେଣ୍ଡି ମୁଁ ଆଣିଥିଲି, କାମ ଦେଲେ ହେଲା। କି ଗାଡ଼ି ଡକେଇବା।
ଗାଡ଼ି।
ବସ। ଏ ଧରଲୁ କିଲୋ ଗଙ୍ଗାର। ଶୁଭରାତ୍ରି, ଗୁଡ୍ ନାଇଟ୍।